ଗୋଟେ ବଡ଼ ଦର୍ପଣ ସାମ୍ନାରେ ଛିଡ଼ା ହୋଇ ହାତୀ ପୁରା ଦିନ ନିଜକୁ ଦେଖୁଥାଏ। ସେ କେତେ ବଡ଼ ଥିଲା, କେତେ ଶକ୍ତିଶାଳୀ ଥିଲା। ତାକୁ କାହାର ବି ସାହାଯ୍ୟ ଦରକାର ନଥିଲା। ଏତେ ବଡ଼ ବଡ଼ ଗଛକୁ ନିଜ ଶୁଣ୍ଢରେ ଗୋଟେ ଝଟକାରେ ପକେଇ ଦିଏ। ପ୍ରତିଦିନ ସେ ଦର୍ପଣ ସାମ୍ନାରେ ଛିଡ଼ା ହୋଇ ସେ ନିଜକୁ କହେ କି ସେ ଜଙ୍ଗଲର ସବୁଠୁ ବଡ଼ ପ୍ରାଣୀ, ସବୁଠୁ ଶକ୍ତିଶାଳୀ ଜୀବ, ଆଉ ଏମାନେ ଜଙ୍ଗଲର ସବୁ ଜୀବ ଏତେ ଦୁର୍ବଳ କି ନିଜ ରକ୍ଷା ନିଜେ କରିପାରନ୍ତିନି। ସେମାନଙ୍କ କାହାର ନା କାହାର ସାହାଯ୍ୟର ଆବଶ୍ୟକ ପଡ଼ିଥାଏ। କିନ୍ତୁ ସିଏ ତ ବହୁତ ପାୱାରଫୁଲ ଥିଲା। ତାକୁ କାହାର କୌଣସି ପ୍ରକାରର ସାହାଯ୍ୟ ଦରକାର ନଥିଲା। ବହୁତ ବର୍ଷ ଯାଏଁ ଯେତେବେଳେ ହାତୀ ପ୍ରତିଦିନ ଦର୍ପଣରେ ନିଜକୁ ଦେଖିକି ଏମିତି ହିଁ କହୁଥାଏ, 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 ତ ଏହା ସବୁ ତାକୁ ବହୁତ ଗର୍ବୀ କରେଇଦେଲା। ପ୍ରଥମେ ତ କେବେ କେବେ ତ ସେ ବାକି ଜୀବମାନଙ୍କ ସହ କଥା ହୋଇଯାଏ, କିନ୍ତୁ ଏବେ ତ ସେ ବେଶୀ ଫୁଲେଇ ହଉଥିଲା, କାରଣ ତାକୁ ତ କାହାର ବି ଆବଶ୍ୟକ ନଥିଲା। ଆବଶ୍ୟକ ଥିଲା ତ ଅନ୍ୟମାନଙ୍କୁ ଥିଲା ତାର। ଆଉ ଯଦି କୌଣସି ଜୀବ କୌଣସି ବିପଦରେ ତାକୁ ଡାକୁଥିଲେ, ପ୍ରଥମେ ପ୍ରଥମେ ତ ସେ ସାହାଯ୍ୟ କରିଦିଏ, କିନ୍ତୁ ଏବେ ଏହା କରିବା ପାଇଁ ବି ସେ ତ ବେଶୀ ଫୁଲେଇ ହଉଥିଲା ଆଉ ହଜାରେ ଥର କହୁଥିଲା କି ତମେ କେତେ ଦୁର୍ବଳ ଅଟ, କେତେ ଦୁର୍ବଳ ଅଟ, ନିଜ ରକ୍ଷା ନିଜେ କରିପାରୁନ, ତମକୁ ମୋର ହିଁ ଆବଶ୍ୟକ ଅଛି। ଜୀବମାନେ କଣ କରିପାରିବେ? ବାଧ୍ୟ ହୋଇ କରୁଥିଲେ, ତା କଥାକୁ ସହି ଯାଉଥିଲେ। ଯେଉଁଠାରେ ହାତୀର ଘର ଥିଲା, ସେହି ପାଖରେ ହିଁ ବହୁତ ଗୁଡ଼ାଏ କୁକୁଡ଼ା ରହୁଥିଲେ, ମିଳିମିଶି ହସ ଖୁସିରେ। ଯେବେ ଯେବେ କୁକୁଡ଼ାମାନେ ହାତୀ ଘର ଦେଇ ଯାଉଥିଲେ, ତ ତାକୁ good morning, good evening, good afternoon କହିକି ଯାଉଥିଲେ। ସେ ହୃଦୟରେ ବହୁତ ଭଲ ଥିଲା, ଏଇଥିପାଇଁ ଏମିତି କରୁଥିଲା। ଆଉ ଏଇଥିପାଇଁ କି ଏମିତି କରିବା ବି ଦରକାର। ଆମେ ଯାହାକୁ ବି ଦେଖା ହବା, ତାକୁ ଶୁଭେଚ୍ଛା ତ ଜଣାଇବା ଦରକାର। କିନ୍ତୁ ହାତୀ ସେ ଆଉ କିଛି ବୁଝୁଥିଲା। ତାକୁ ଲାଗୁଥିଲା କି ବୋଧେ ସେ ବହୁତ ବଡ଼ ହେଇଗଲାଣି, ତାର ସମ୍ମାନ ବହୁତ ବଢିଯାଇଛି, ସେଥିପାଇଁ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ତାକୁ ଶୁଭେଚ୍ଛା ଶୁଣିବାକୁ ମିଳୁଛି। ଗୋଟିଏ ଦିନ ହାତୀ ଘରୁ କିଛି ବାସନ ପଡ଼ିବାର ଶବ୍ଦ ଆସିଲା। ପାଖରେ ଥିବା କୁକୁଡ଼ାମାନେ ବହୁତ ଯତ୍ନ ନେବା ବାଲା ଥିଲେ। ଦୌଡ଼ି ଦୌଡ଼ି ଆସିଲେ ଆଉ ତାକୁ ପଚାରିଲେ, ହାତୀ ଭାଇ, ହାତୀ ଭାଇ, କଣ ହେଲା, କଣ ହେଲା? ତମ ଘରୁ କିଛି ଶବ୍ଦ ଶୁଣାଗଲା, କିଛି ବିପଦ ନାହିଁ ତ? କୁହ, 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 କିଛି ବିପଦ ଯଦି ଅଛି ଆମେ ତମକୁ ସାହାଯ୍ୟ କରିବୁ। ହାତୀ ହାଣ୍ଡିରେ ରୋଷେଇ କରିବ ବୋଲି ବାସନ ଉଠଉଥିଲା କି ବାସନ ପଡ଼ିଗଲା। କିଛି ତ ହେଲାନି। କିନ୍ତୁ ସେଇ ଯୋଉ ଦେଖିଲା କି କୁକୁଡ଼ାମାନେ ତାକୁ ସାହାଯ୍ୟ କରିବା ପାଇଁ ଦୌଡ଼ିକି ଆସିଛନ୍ତି ଆଉ ତାକୁ ପଚାରୁଛନ୍ତି କି ତାକୁ ସାହାଯ୍ୟର ଆବଶ୍ୟକ ଅଛି, ଓଫ, ସେ ତ ବହୁତ ଜୋର ଜୋରରେ ହସିବା ଆରମ୍ଭ କରିଦେଲା ଆଉ କହିଲା, ଏହା ଆଜିର ସବୁଠାରୁ ବଡ଼ ମଜା କଥା ଅଟେ। ତମେ ଦୌଡ଼ି ଦୌଡ଼ି ଆସିଛ ମତେ ସାହାଯ୍ୟ କରିବା ପାଇଁ ଆଉ ପଚାରିବା ପାଇଁ କି ମୋର କିଛି ଅସୁବିଧା ତ ନାହିଁ। ମତେ ବହୁତ ହସ ଲାଗୁଛି, ମତେ ବହୁତ ହସ ଲାଗୁଛି। ନିଜର ସାଇଜ ଦେଖ, ଛୋଟ ଛୋଟ ମୁନ୍ନା ମୁନ୍ନା। ଓହୋ, ମୁଁ ହାତୀ ଅଟେ, ଏ ଜଙ୍ଗଲର ସବୁଠୁ ବଡ଼ ଜୀବ ଅଟେ। ଆଜି ପର୍ଯ୍ୟନ୍ତ ମତେ କାହାର ବି ସାହାଯ୍ୟ ଦରକାର ହେଇନି, ଆଉ କେବେ ବି ଦରକାର ହବନି, କାରଣ ମୁଁ ଆହୁରି ପାୱାରଫୁଲ ଅଟେ, ସବୁଠୁ ବଡ଼ ଅଟେ, ନିଜ ସୁରକ୍ଷା ନିଜେ କରିପାରେ। ଓ ବାକି ଏଇ ଛୋଟ ମୋଟ ଜୀବମାନେ, ଆରେ ବହୁତ ହସ ଲାଗୁଛି। ଆରେ ସେମାନେ ମତେ କଣ ସାହାଯ୍ୟ କରିବେ? ଆଉ ଛାଡ଼, ଆଉ ଯଦି କିଏ ବଡ଼ ବି ହେଇଥାନ୍ତେ ତାହେଲେ ସିଏ ବି କହିଥାନ୍ତେ, ସିଂହ ହେଇଥାନ୍ତା, କୌଣସି ଗଣ୍ଡା ହେଇଥାନ୍ତା, କିନ୍ତୁ ବହୁତ ଫନି ହେଇଗଲା, ବହୁତ ଫନି। ଇଏ ତ ଜୋକ୍ ଅଫ the day ହେଇଗଲା ୟାର। ତମେ ଏମିତି ଛୋଟ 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 ମତେ ସାହାଯ୍ୟ କରିବାକୁ ଆସିଛ। ଆରେ ମୁଁ କୌଣସି ବିପଦରେ ନଥିଲି, ହେଲେ ବି ଯଦି ମୁଁ କୌଣସି ଅସୁବିଧାରେ ଥାନ୍ତି ତାହେଲେ ତୁମେ ମତେ କେମିତି ସାହାଯ୍ୟ କରିପାରିବ? ଚୁଆଁ ଚୁଇଁ ପଡ଼ୋଶୀ, ନିଜ ଘରକୁ ଯାଅ ଆଉ ଏହି କଥା ବୁଝିକି ଯାଅ କି ମତେ କେବେ କାହାର କୌଣସି ସାହାଯ୍ୟର ଆବଶ୍ୟକ ନାହିଁ। ମୁଁ ଅଲ୍ ପାୱାରଫୁଲ ଅଟେ। ଆଉ ଏତେ ଛୋଟ ଛୋଟ ଜୀବଙ୍କର ସାହାଯ୍ୟ ତ ମୋର ବାପା ଜେଜେଙ୍କୁ ବି କେବେ ଦରକାର ହେଇନି, ଆମ ପୁରା ବଂଶକୁ କେବେ କାହାକୁ ଦରକାର ହେଇନି, ଆଉ ନା ଦରକାର ହେବ। ଧନ୍ୟବାଦ, ଯାଆନ୍ତୁ, ବାଏ ବାଏ। କୁକୁଡ଼ା ଯେଉଁ ବିଚରାମାନେ ଏତେ ଚିନ୍ତିତ ହୋଇ ଦୌଡ଼ି ଦୌଡ଼ି ଆସିଥିଲେ, କାଳେ ହାତୀ କୌଣସି ଅସୁବିଧାରେ ନଥାଉ, ହାତୀ ଯୋଉ ଏମିତି କଥା କହିଲା ଆଉ ତାଙ୍କୁ ଏତେ ପରିହାସ କଲା, ତ ସେ ବିଚରା ଦୁଃଖୀ ହୋଇ ଫେରିଗଲେ। କଣ ପ୍ରକୃତରେ ହାତୀ ଏତେ ଶକ୍ତିଶାଳୀ ଥିଲା? କଣ ପ୍ରକୃତରେ ହାତୀକୁ କେବେ କାହାର ଆବଶ୍ୟକ ପଡୁନଥିଲା? ଆଉ କଣ ପ୍ରକୃତରେ ବିଚରା କୁକୁଡ଼ା ଏତେ ନିଃସହାୟ ଥିଲେ କି ସେମାନେ ତାର କୌଣସି କାମରେ ଆସିପାରିନଥାନ୍ତେ? ଏହି ବିଷୟରେ କିଛି ଦିନ ପରେ ଜଣା ପଡ଼ିଗଲା। ପିଲାମାନେ, ତମେ ଶୁଣିଥିବ କି ହାତୀ ବହୁତ ଶକ୍ତିଶାଳୀ ଅଟେ। କଣ ଆପଣ ଏହା ଜାଣିଛନ୍ତି କି ହାତୀକୁ ଗୋଟିଏ ପିମ୍ପୁଡ଼ି ମାରିକି ପକେଇଦେବ? ଆଜ୍ଞା ହଁ, ଗୋଟିଏ ପିମ୍ପୁଡ଼ି। ହାତୀ ଶୁଣ୍ଢରେ ଯଦି ଗୋଟିଏ ପିମ୍ପୁଡ଼ି ବି ପଶିଯିବ, ତ ସିଏ ତାକୁ ଏତେ କଷ୍ଟ ଦିଏ କି ସେ ମରିଯାଏ। କିଛି ଦିନ ପରେ ହାତୀ ଘରୁ ବାସନ ପଡ଼ିବାର ଶବ୍ଦ ଆସିଲାନି। ଏଥରକ ତାର ଜୋର ଜୋର ଚିଲେଇବାର ଶବ୍ଦ ଆସିଲା। ସେ ବହୁତ ଜୋର ଜୋରରେ କହୁଥିଲା, ନିଜ ମୁଣ୍ଡକୁ କାନ୍ଥରେ ବାଡ଼ଉଥିଲା। ଅଳ୍ପ ସମୟ ତ କୁକୁଡ଼ାମାନେ ଏହା ଭାବୁଥିଲେ କି ବୋଧେ ସେ କୌଣସି ଟିଭିର ଡ୍ରାମା ଦେଖୁଛି। ବାରମ୍ବାର ସେମାନେ ମନେ ମନେ ଭାବୁଥିଲେ କି ତାକୁ ଯାଇ ପଚାରିବେ, କିନ୍ତୁ ତା କଥା ମନେ ପଡ଼ିଗଲା କି ହାତୀ କହିଥିଲା ତାକୁ କେବେ କୌଣସି କାହାର ସାହାଯ୍ୟ ଆବଶ୍ୟକ ନାହିଁ। ବହୁ ସମୟ ଯାଏଁ ସେ ଏହା ଭାବୁଥିଲା କି ତାକୁ ସାହାଯ୍ୟ କରିବାକୁ ଯିବେ କି ନାହିଁ। ଯଦି ଯିବେ ଆଉ ସେ ଯଦି କୌଣସି ବିପଦରେ ନଥିବ, ତାହେଲେ ସେ ପୁଣି ଥରେ ସେମାନଙ୍କୁ ପରିହାସ କରିବ। ଏହା ଭାବି ଭାବି ବହୁତ ସମୟ ହୋଇଗଲା। ଆଉ ସେପଟେ ହାତୀ ସେ ବହୁତ କଷ୍ଟରେ ନିଜ ଶୁଣ୍ଢକୁ କାନ୍ଥରେ ପିଟୁଥିଲା। ଶେଷରେ ସେ ସାହାଯ୍ୟ ପାଇଁ ଡାକିବା ଆରମ୍ଭ କରିଦେଲା। ଏବେ ଯେତେବେଳେ ତାର ସାହାଯ୍ୟ କର ସାହାଯ୍ୟ କରର ଡାକରା ଆସିଲା, ତ ବିଚରା କୁକୁଡ଼ା କୋମଳ ହୃଦୟର ଥିଲେ, ସେମାନେ ଆଉ ଅପେକ୍ଷା କରିପାରିଲେନି, ପୁଣି ଥରେ ଦୌଡ଼ିଲେ। ତାହେଲେ ଯାଇ ଦେଖିବେ କି ପ୍ରକୃତରେ ହାତୀର ହେଇଛି କଣ। ଯେମିତି ହିଁ ସେ ସେଠି ପହଞ୍ଚିଲା, ହାତୀ ଚିଲେଇବା ଆରମ୍ଭ କରିଦେଲା। ଆରେ ଆରେ, ମୋ ଶୁଣ୍ଢରେ କଣ ଗୋଟେ ପଶି ଯାଇଛି, ୟାକୁ କେମିତି ବାହାର କରିବି? ମୋ ଶୁଣ୍ଢରେ କଣ ଗୋଟେ ପଶି ଯାଇଛି, ପଶି ଯାଇଛି, ପଶି ଯାଇଛି, ବୋଧେ ଗୋଟେ ପିମ୍ପୁଡ଼ି ହେଇଥିବ। ୟାକୁ କେମିତି ବାହାର କରିବି? ୟାକୁ ବାହାର କର, ୟାକୁ ବାହାର କର, ମତେ ସାହାଯ୍ୟ କର। କୁକୁଡ଼ାମାନେ ପରସ୍ପରକୁ ଦେଖିଲେ। ହଁ, ଯଦି ହାତୀର ଶୁଣ୍ଢରେ ପିମ୍ପୁଡ଼ି ପଶି ଯାଇଛି, ତାହେଲେ ତାକୁ କେମିତି ବାହାର କରିବେ? ତାକୁ ବାହାର କରିବା ପାଇଁ ବାରମ୍ବାର ତା ଶୁଣ୍ଢକୁ କାନ୍ଥରେ ବାଡ଼ଉଥିଲା, କିନ୍ତୁ ପିମ୍ପୁଡ଼ି ତ ତା ଶୁଣ୍ଢରେ ପଶିକି ତା ଶୁଣ୍ଢକୁ ଜୋରେ କାମୁଡ଼ି ଦେଇଥିଲା, ବାହାରୁ ନଥିଲା। ଆଉ ହାତୀ ବହୁତ କଷ୍ଟରେ ଥିଲା, କାରଣ ପିମ୍ପୁଡ଼ି ତାକୁ ପ୍ରକୃତରେ କାମୁଡ଼ିଥିଲା। ଗୋଟିଏ କୁକୁଡ଼ା ଜଲ୍ଦି କହିଲା, ଆରେ ଆରେ, ତମେ ଏମିତି କର କି ଜଲ୍ଦି ଜଲ୍ଦି ନିଜ ଶୁଣ୍ଢକୁ ତଳକୁ କର, ତଳକୁ କର, ନିଜ ଶୁଣ୍ଢକୁ ତଳକୁ କର, ମୁଁ ଦେଖିବି କି ଆ ଭିତରେ କଣ ଅଛି। ହାତୀ ଯୋଉ ନିଜ ଶୁଣ୍ଢକୁ ତଳକୁ କଲା, ତ କୁକୁଡ଼ା କଣେଇକି ଦେଖିଲା, ତା ଶୁଣ୍ଢରେ ବହୁ ଦୂରରେ ଗୋଟିଏ ପିମ୍ପୁଡ଼ି ବସିଥିଲା। ସେ ତା ଶୁଣ୍ଢକୁ ଜାବୁଡ଼ି ଧରିଥିଲା ଆଉ ତାକୁ କାମୁଡୁଥିଲା। କୁକୁଡ଼ା ନିଜର ଥୁଣ୍ଟକୁ ଆଗକୁ କଲା, କିନ୍ତୁ ପିମ୍ପୁଡ଼ିଟି ବହୁତ ଦୂରରେ ଥିଲା। ସିଏ ତାର ଥୁଣ୍ଟରେ ବାହାରକୁ ବାହାରି ପାରିବନି। ଏବେ ଆଉ କଣ କରାଯିବ? କଥା ଶୁଣ, ମତେ ଲାଗୁଛି କି ବାହାରୁ ଗୋଟେ ଆଙ୍କୁଡ଼ା ନେଇ ଆସ। ଆମେ ଆଙ୍କୁଡ଼ା ଧରିକି ତାକୁ ବାହାର କରିଦବା ସେଇ ପିମ୍ପୁଡ଼ିକୁ। ଆଉ ବାହାର କରିପାରିବାନି, ତାହେଲେ ମାରିଦବା, ତାହେଲେ ତାକୁ ସେ ତ କାମୁଡ଼ି ପାରିବନି। ଆଉ ଗୋଟିଏ କୁକୁଡ଼ା କହିଲା। ଆଉ ଏହା ଶୁଣିକି ଦୁଇଟି କୁକୁଡ଼ା ଜଲ୍ଦି ବାହାରକୁ ଗଲେ, ତାହେଲେ କୌଣସି ବାଡ଼ି ନେଇକି ଆସିବେ। ହାତୀ ବଡ଼ କଷ୍ଟରେ ଚିତ୍କାର କରୁଥିଲା। ଅଳ୍ପ ସମୟରେ ସେ ଦୁଇଟି କୁକୁଡ଼ା ଦୌଡ଼ି ଦୌଡ଼ି ଆସିଲେ। ଆଉ ସେହି କୁକୁଡ଼ା ଯିଏ ପ୍ରଥମେ ନିରୀକ୍ଷିକି ହାତୀ ଶୁଣ୍ଢରେ ଦେଖିଥିଲା, ସେ ଛୋଟିଆ ବାଡ଼ିଟି ଧରିଲା ଆଉ ନିଜ ଥୁଣ୍ଟରେ ଧରିକି ହାତୀର ଶୁଣ୍ଢରେ ପଶାଇଲା। କିଛି ସମୟ ତାକୁ ଏପଟ ସେପଟ କରି ବୁଲାଇଲା ଆଉ ଶେଷରେ ସେ ବାଡ଼ି ଯାଇ ପିମ୍ପୁଡ଼ି ଉପରେ ବାଜିଲା। ଧରିଦେଲି, ଧରିଦେଲି, ରୁହ ରୁହ, ମୁଁ ତାକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ହଁ ହଁ, ମତେ ବି ଟିକେ ଭଲ ଲାଗୁଛି। ହଁ ହଁ, ଏବେ ଆଉ କାମୁଡ଼ିବା ବନ୍ଦ କରିଦେଲା। ଏବେ ତାକୁ ବାହାରକୁ ବାହାର କର, ଏବେ ତାକୁ ବାହାରକୁ ବାହାର କର। ହାତୀ ପୁଣି କାନ୍ଦିବା ଆରମ୍ଭ କରିଦେଲା। କୁକୁଡ଼ା କିଛି ସମୟ ଚେଷ୍ଟା କଲା।
ସେଇ ପିମ୍ପୁଡ଼ି ବାହାରକୁ ତ ଆସିଲାନି, କିନ୍ତୁ ସେହି ଶୁଣ୍ଢ ଭିତରେ ମରିଗଲା, ଯାହାର ମାନେ ଏବେ ଥିଲା କି ଏବେ ସେ ମରିଯାଇଛି, ଆଉ ବିପଦ ନାହିଁ। କୁକୁଡ଼ା ଆଉ ଟିକେ ଚେଷ୍ଟା କଲା ତ ସେ ପିମ୍ପୁଡ଼ିକି ମାରି ମାରି ତାକୁ ଚଟଣି କରିଦେଲା। ଅଳ୍ପ ସମୟ ପରେ ସେ ତ ବାହାରକୁ ଆସିଗଲା। ଏବେ ତ ସେ ଆଉ ପିମ୍ପୁଡ଼ି ନଥିଲା, ଏବେ ସେ ଗୋଟିଏ ଚଟଣି ହେଇଯାଇଥିଲା। କୁକୁଡ଼ା ହାତୀ ଆଡ଼କୁ ଦେଖିଲା ଆଉ ହାତୀ ବହୁତ ଦୁଃଖୀ ଥିଲା। ସେ ସବୁ କୁକୁଡ଼ାକୁ ଦେଖୁଥିଲା। ଓହ, ମତେ ଏବେ ଟିକେ ଭଲ ଲାଗୁଛି। ତମ ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ବହୁତ। କିଛି କଥା ନାହିଁ। ଖୁସି ଲାଗିଲା କି ଆମେ ତମର କିଛି କାମରେ ଆସିପାରିଲୁ। ଏବେ ଆମେ ଯିବୁ, ବାଏ। ଏହା କହିକି କୁକୁଡ଼ାମାନେ ଯିବାକୁ ଲାଗିଲେ ତ ହାତୀ ତାଙ୍କୁ ଅଟକାଇଲା। ଶୁଣ ସାଙ୍ଗମାନେ, ମୁଁ କ୍ଷମା ମାଗିବାକୁ ଚାହୁଁଛି। କୋଉ କଥାର କ୍ଷମା? ଏହି କଥାର କ୍ଷମା କି ମୁଁ ସବୁବେଳେ ଭାବୁଥିଲି କି ମୁଁ ବହୁତ ଶକ୍ତିଶାଳୀ ଅଟେ। ମୁଁ ପୁରା ଜୀବନ ଏହା ଭାବୁଥିଲି। ତମକୁ ମନେ ଥିବ କି କିଛି ଦିନ ପୂର୍ବରୁ ତମେ ଏହା ପଚାରିବାକୁ ଆସିଥିଲ କି ବୋଧେ ମୁଁ କୌଣସି ବିପଦରେ ଥିବି। ମୁଁ ବହୁତ ଅଦ୍ଭୁତ କଥା କହିଥିଲି, କିନ୍ତୁ ଆଜି ମୁଁ ବୁଝିପାରୁଛି କି ଆମ ସମସ୍ତଙ୍କୁ ପରସ୍ପରର ଆବଶ୍ୟକ ପଡ଼ିଥାଏ ଆଉ ଆମେ ଯେତେ ବି ଛୋଟ ଅଟୁ, ଆମେ କାହାର ବି କାମରେ ଆସିପାରୁ। ମତେ କ୍ଷମା କରିଦିଅ। କୁକୁଡ଼ାମାନେ ପ୍ରଥମେ ତ ତା ଉପରେ ରାଗି ନଥିଲେ। ସେମାନେ ଖୁସି ଖୁସିରେ ତାକୁ କ୍ଷମା କରିଦେଲେ। ଆଉ ସେହି ଦିନଠାରୁ ହାତୀ ଦର୍ପଣ ସାମ୍ନାରେ ଛିଡ଼ା ହୋଇକି ଏହା ଭାବୁନଥିଲା କି ସେ ଏତେ ବଡ଼ ଅଟେ, ତାକୁ କାହାର ବି ସାହାଯ୍ୟର ଆବଶ୍ୟକ ନାହିଁ। ଏବେ ଯେବେ ଯେବେ ସେ ଦର୍ପଣ ସାମ୍ନାରେ ଛିଡ଼ା ହଉଥିଲା ତ ଏହା ଭାବୁଥିଲା କି ସେ ଏତେ ବଡ଼, ସେ ଏହାର ବ୍ୟବହାର କରିବା ଦରକାର ଆଉ ସମସ୍ତଙ୍କ କାମରେ।